ବିଶ୍ୱରୁ ମହାମାରୀ କରୋନାକୁ ପ୍ରତିହତ କରି ସୁନ୍ଦର ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ସ୍ୱୟଂ ଯମରାଜା ନିଜେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ରାଜାଙ୍କର ଏ ନିର୍ଦ୍ଦେଶକୁ ଯିଏ ନ ମାନିବ, ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ସାଧାରଣ ଜନତାର ସୁରକ୍ଷା ପାଇଁ ରାଜ୍ୟରେ ଲକ୍ଷ ଲକ୍ଷ ସଂଖ୍ୟାର ପୋଲିସ, ଡାକ୍ତର, ନର୍ସ, ଆଶା କର୍ମୀମାନେ ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରୁଛନ୍ତି। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନେ ପଞ୍ଚାୟତର ସୁରକ୍ଷା ନିମନ୍ତେ ସଜାଗ ରହିବା ସହ ଗ୍ରାମରକ୍ଷୀମାନେ ଗାଁ ଗାଁରେ ଆଜକୁ ଦୀର୍ଘ 52 ଦିନ ହେବ ପଇଁତରା ମାରିବା ଆରମ୍ଭ କରିଦେଲେଣି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ଦଶରଥପୁର ଓ ବିଞ୍ଝାରପୁର ବ୍ଲକର ବିଭିନ୍ନ ଗାଁ ଗାଁ ବୁଲି ଯମରାଜା ଲୋକମାନଙ୍କୁ ସଚେତନ କରାଉଥିବାର ଦେଖିବାକୁ ମିଳିଥିଲା ଏବଂ ଯମରାଜାଙ୍କ ନିର୍ଦ୍ଦେଶ ନ ମାନିଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଥିଲା। ରାଜ୍ୟର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ 52ତମ ଦିବସର ସେବା କାର୍ଯ୍ୟ ସହ ସଚେତନତା ସୃଷ୍ଟି ଓ ସତର୍କତା ଅବଲମ୍ବନ କରିବା ପାଇଁ ଗାଁ ଗାଁ ବୁଲି ଏକ ଭିନ୍ନ ନାଟକୀୟ ଢାଞ୍ଚାରେ ପ୍ରଚାର କରାଯାଉଥିବାର ଦେଖିବାକୁ ମିଳିଛି। ଏହାସହ ଗାଁ ଓ ଛକ ବଜାର ମାନଙ୍କରେ ବୁଲି ବୁଲି କର୍ମକର୍ତ୍ତାମାନେ ଗରିବ, ଅସହାୟ, ଭିକ୍ଷୁକ ଓ ବୁଲା ଜୀବଜନ୍ତୁ ଆଦିଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହ ବିଭିନ୍ନ ଅଞ୍ଚଳରେ ପରିବା, ରାସନ ସାମଗ୍ରୀ, ସାନିଟାଇଜର, ମାସ୍କ ଆଦି ସାମାଜିକ ଦୂରତାକୁ ରକ୍ଷା କରି ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ତେବେ ଏଥିରେ ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ Chinmay Das, Dolphin Dance School and ଗ୍ରୁପର ନିର୍ଦ୍ଦେଶକ ମେହେର କୁମାର ମଲ୍ଲିକ, ମାନସ କୁମାର ସେଠ, ଯମରାଜା ଭରତ ଚନ୍ଦ୍ର ମଲ୍ଲିକ, ରାଜେନ୍ଦ୍ର କୁମାର ମଲ୍ଲିକ ଏବଂ ଅକ୍ଷୟ କୁମାର ମଲ୍ଲିକଙ୍କ ସମେତ ବହୁ ସାମାଜିକ କର୍ମୀ ଯୋଗଦାନ କରି ଏହି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିବା ସହିତ ସରକାରୀ ନିୟମ କାନୁନ ବିଷୟରେ ଅବଗତ କରାଉଛନ୍ତି। ତେବେ ଲକଡାଉନ ଅବଧି ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ପ୍ରତିଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ନମସ୍କାର, ମୁଁ ଚିନ୍ମୟ ଦାସ, ଚିନ୍ମୟ ପ୍ରତିଷ୍ଠାନର ଅଧ୍ୟକ୍ଷ। ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହେଉ, ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ମିଳିତ ଉଦ୍ୟମରେ ଲକଡାଉନ କରାଯାଇଛି ଦୀର୍ଘ 52 ଦିନ ଧରି, ସେ 52 ଦିନ ଲକଡାଉନ ସହିତ ଆମ ପ୍ରତିଷ୍ଠାନ ଏବଂ ଆମ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ଆମେ ଏଇ 52 ଦିନ ଧରି ଯାଜପୁର ଜିଲ୍ଲାର କୋଣାନୁକୋଣରେ ବିଭିନ୍ନ ଗ୍ରାମରେ କି ଏହାର ପ୍ରଚାର ପ୍ରସାର କରୁଛୁ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ ଏବଂ ବିଶେଷ କରି ଲୋକମାନଙ୍କୁ ବିଭିନ୍ନ ଖାଦ୍ୟ ସାମଗ୍ରୀ, ରନ୍ଧା ଖାଦ୍ୟ ଗାଁ ଗହଳିର ପାଗଳା ପାଗଳି, ଦୁଷ୍ଟ ଅବହେଳିତ ମଣିଷମାନଙ୍କୁ, ପଶୁପକ୍ଷୀମାନଙ୍କୁ ଦିଆଯିବା ସହିତ ପନିପରିବା ଏବଂ ରାସନ ସାମଗ୍ରୀ, ମାସ୍କ ଏବଂ ସାନିଟାଇଜର ସବୁଗୁଡ଼ିକ ସେମାନଙ୍କୁ ଯୋଗାଇ ଦିଆଯାଉଛି ବିନା ମୂଲ୍ୟରେ। ଏବଂ ଏତଦ୍ ଭିନ୍ନ ଆମ କଳାକାରମାନେ ଆଜି ଗାଁ ଗାଁ ବୁଲି ପ୍ରଚାର ପ୍ରସାର କରୁଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାବୁନ ସାନିଟାଇଜରରେ 20 ସେକେଣ୍ଡ ଲେଖାଏଁ ହାତ ଧୁଅନ୍ତୁ ଏବଂ ମୁଖ୍ୟ କଥା ହେଉଛି ଯେ ହାରିବ ବିଶ୍ୱ ଜିତିବ କରୋନା, ଏଇ ନ୍ୟାୟରେ, ଏଇ ଉଦ୍ଦେଶ୍ୟରେ ଆଜି ଗାଁର କୋଣାନୁକୋଣରେ ଆମେ ଲୋକମାନଙ୍କୁ ସଚେତନ କରୁଛେ 22 ଦିନ ଧରି। ଯାଜପୁର, ଖାଲି ଯାଜପୁର ଜିଲ୍ଲା ନୁହେଁ, ପ୍ରତିଷ୍ଠାନ ଦ୍ୱାରା ଓଡ଼ିଶାର ଯେଉଁଠି ଯେଉଁଠି ଶାଖା କାର୍ଯ୍ୟାଳୟ ସବୁ ଅଛି ସମଗ୍ର ଜିଲ୍ଲାରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଏବଂ ବିଶେଷ କରି ଆଉ କିଛି କଥା ଆମେ ମଧ୍ୟ କହିବା ପାଇଁ ଚାହୁଁଛୁ ଗ୍ରାମବାସୀମାନଙ୍କୁ। ସେ ହେଉଛି, ପ୍ରଥମ କଥା ହେଉଛି ସାମାଜିକ ଦୂରତା ସେମାନେ ବଜାୟ ରଖନ୍ତୁ ଏବଂ ଦ୍ୱିତୀୟ କଥା ହେଉଛି ସେମାନେ ସବୁଜ ପନିପରିବା ଖାଆନ୍ତୁ। ନିଜ ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ସେ ପ୍ରତିରୋଧକ ଶକ୍ତିକୁ ଆମେ ଯଦି ବଢ଼ାଇବା ତାହେଲେ କରୋନା ରୋଗରୁ ଆମେ ମୁକ୍ତି ପାଇବା। କାହିଁକିନା କରୋନା ଭଳି ଅନେକ ଭୂତାଣୁ ମଧ୍ୟ ମଣିଷ ଭିତରେ ଅଛି। ପ୍ରତ୍ୟେକ ମଣିଷକୁ ଯଦି ଟେଷ୍ଟ କରାଯାଏ ତାହେଲେ ସମସ୍ତଙ୍କ ଭିତରେ ଟିବିର ପଜିଟିଭ ଗୁଣ ମଧ୍ୟ ଆସିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।